କାଲି 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ କରୋନା ପରଠାରୁ ରାଜ୍ୟ ସରକାରଙ୍କର, ନବୀନ ବାବୁଙ୍କ ସରକାରର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଥିଲା। ଆଉ ଏ କାର୍ଯ୍ୟକ୍ରମକୁ ନେଇକି ଏବେ ଲୋକଙ୍କର ମତ, ରାଜ୍ୟବାସୀଙ୍କର ମତ ଏବେ ଏକଦମ ଦୁଇ ଭାଗ ହେଇଯାଇଛି। ପ୍ରଥମ କଥା ହେଲା କି ଯେଭଳି ଢଙ୍ଗରେ, ଯେଭଳି ପଟୁଆରର ସହ, ଯେଭଳି ବିରାଟ ଆକାର ଆୟୋଜନ, ବିଜ୍ଞାପନ ଯେଭଳି ଭାବରେ ଖୁନ୍ଦି ଦିଆଗଲା ଆଉ ଯେଭଳି ପ୍ରଚାର ପ୍ରସାର କରାଗଲା ଯେ କଳାହାଣ୍ଡିର ବିକାଶ, କଳାହାଣ୍ଡିକୁ ନେଇ ନବୀନ ବାବୁଙ୍କର ଯେଉଁ ଚିନ୍ତନ ରହିଛି, କଳାହାଣ୍ଡିକୁ ନେଇକି ଓଡ଼ିଶା ପ୍ରଶାସନ କେତେ ଚେଷ୍ଟିତ କି ବିକାଶ କିଭଳି ଭାବରେ ହେବ ଆଉ କେତେ ଜୋରେ ବିକାଶ ହେଇଛି, ଏଇ କଥାକୁ ଏଭଳି ଭାବରେ ଲୋକମାନଙ୍କ ପାଖରେ, ରାଜ୍ୟବାସୀଙ୍କ ପାଖରେ, ଦେଶବାସୀଙ୍କ ପାଖରେ ରଖାଗଲା ଆଉ ପ୍ରଶାସନ ଏତେ ଚତୁରତାର ସହ କାର୍ଯ୍ୟ କଲା ଯେ ପ୍ରଥମେ ଲୋକ ବୁଝିପାରିଲେ ନାହିଁ ଯେ ବାସ୍ତବରେ କଥାଟା କ'ଣ, ଯେ ବାସ୍ତବରେ କ'ଣ କଳାହାଣ୍ଡି ଏତେ ବିକଶିତ ହେଇଛି। କଳାହାଣ୍ଡିର ପଡ଼ୋଶୀ କଳାହାଣ୍ଡି ଲୋକ ନିଜେ ବି ବୁଝି ନାହାନ୍ତି ଯେ ବାସ୍ତବରେ ସେମାନେ କେତେ ବିକଶିତ ହେଇଯାଇଛନ୍ତି। କିନ୍ତୁ ପ୍ରଶାସନ ସେମାନଙ୍କୁ ଦେଖେଇଲା ଯେ ସେମାନେ ବାସ୍ତବରେ ବହୁ ବିକାଶ କରିଛନ୍ତି। ସେ ଯାହା ନା କାହିଁକି, ଯେ ଯୋଉ କେତୋଟି କଥାକୁ ଗଣମାଧ୍ୟମ ବା ମେନ୍ ଷ୍ଟ୍ରିମ୍ ମିଡିଆ ସରକାରଙ୍କର ସେଇ କଥାକୁ ପ୍ରଶ୍ନ କରିବା କଥା କଲା ନାହିଁ, ଆଉ ସରକାର ଯେଭଳି ଭାବରେ ଗଣମାଧ୍ୟମକୁ ହାତ ରଖିବାକୁ ପ୍ରୟାସ କଲେ, ଏହା ହିଁ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ ଆଉ ବୁଦ୍ଧିଜୀବୀଙ୍କୁ ସମସ୍ତଙ୍କୁ ହତଚକିତ କରିଛି। ସମସ୍ତେ ଏଭଳି ଭ୍ରମିତ ହେଇଛନ୍ତି ଯେ ବାସ୍ତବରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ ଆଉ ମିଡିଆ ବାସ୍ତବରେ କ'ଣ ଏଭଳି ଭାବେ ସରକାରଙ୍କର ବୋଲକରା ହେଇଗଲା ବାସ୍ତବରେ। ଏକଥା ଏଇଥିପାଇଁ ଉଠିଲା ଯେ 14 ତାରିଖ ସକାଳେ ଓଡ଼ିଶାରେ ପ୍ରକାଶିତ ଯେତେ ବଡ଼ ଆଉ ଛୋଟ କାଗଜକୁ ଆପଣ ଦେଖିବେ, କାଁ ଭାଁ ଯେଉଁମାନେ ସରକାରଙ୍କର ଟିକେ ପ୍ରତିକୂଳ ଖବର ବାହାର କରୁଛନ୍ତି ସେମାନଙ୍କୁ ଛାଡ଼ିଦେଲା ପରେ ଏ ସବୁ କାଗଜର ପ୍ରଥମ ପୃଷ୍ଠା ଆଉ ଶେଷ ପୃଷ୍ଠା, ଏଣ୍ଟାୟାର କଭର ପେଜ ସରକାରଙ୍କର କଳାହାଣ୍ଡିର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇକି ଏ ବିଜ୍ଞାପନ ବାହାରିଲା। ଇଂରାଜୀ ପେପର ଏକଦମ ପ୍ରିମିୟର ଡେଲି ଯେଉଁଗୁଡ଼ିକ ରହିଛନ୍ତି, ଇଣ୍ଡିଆନ୍ ଏକ୍ସପ୍ରେସ, ଟାଇମ୍ସ ଅଫ୍ ଇଣ୍ଡିଆ, ଯେତେ ରହିଛି ଇଂରାଜୀ ପେପର, ସେମାନଙ୍କର ମଧ୍ୟ କଭର ପେଜକୁ ନେଇ ନିଆଗଲା। ଆଉ ଯଦି ପୁରାକୁ ଆପଣ କାଲକୁଲେଟ୍ କରିବେ, ଇଏ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ହେବ ଆଡଭର୍ଟାଇଜମେଣ୍ଟ। ଗୋଟିଏ ପଟେ ରାଜ୍ୟ ସରକାର କିଛି ଦିନ ତଳେ ଅଷ୍ଟରିଟି ମେଜର ଆଣିଥିଲେ ଯେ ସରକାର ଏବେ ଆର୍ଥିକ ଦୁରାବସ୍ଥା ଭିତରେ ଅଛନ୍ତି, ଯେ ଏଭଳି ଜାକଜମକର ସହିତ କୌଣସି ଖର୍ଚ୍ଚ କରାଯିବ ନାହିଁ। କିନ୍ତୁ ବିଜ୍ଞାପନକୁ ଏଭଳି ଭାବରେ ସରକାର ହାତ ଖୋଲିଦେଲେ, ସେ ପ୍ରଥମରୁ ସନ୍ଦେହ ଉପୁଜିଲା ଯେ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତଟା ଇଏ କୌଣସି ଜର୍ଜ ଫିଫ୍ଥ ଭାରତବର୍ଷକୁ ଆସୁନାହାନ୍ତି, ଯେ ଇଂଲଣ୍ଡର ରାଜା ଭାରତବର୍ଷକୁ ପରିଦର୍ଶନ କଲା ଭଳି ଆସୁନାହାନ୍ତି, ଇଏ ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାକୁ ଯାଉଛନ୍ତି। ତେବେ କ'ଣ ଏମିତି ହେଇଗଲା ଯେ ପୁରା ବିଜ୍ଞାପନଟାକୁ ଖୁନ୍ଦି ଦିଆଗଲା? ଆଉ ତା ଭିତରେ ବି ଅତି ଚତୁରତାର ସହ ଖେଳ କରାଯାଇଛି ଯେ ଲୋକଙ୍କୁ କିଭଳି ଭାବେ ଭ୍ରମିତ କରାଯାଇପାରିବ। ଆଉ ଏହା ପଛରେ ନବୀନ ବାବୁଙ୍କର ଓଡ଼ିଶା ସରକାରକୁ ଯେତେ ଶ୍ରେୟ ଦିଆଯିବ ତାହା ନ ଦିଆ ହେଇକି ଏହା ପଛରେ ଚେଷ୍ଟା କରାଯାଇଛି ଯେ ବିଜୁ ଜନତା ଦଳ ସହିତ ଲୋକଙ୍କୁ ମଧ୍ୟ ଭ୍ରମିତ କରାଯାଉ ଯେ ବିଜୁ ଜନତା ଦଳ ଏହା ସହିତ ରହିଛି। ଏ ଆଡଭର୍ଟାଇଜମେଣ୍ଟର କୌଣସି ସରକାରଙ୍କର ରଙ୍ଗ ନାହିଁ, କିନ୍ତୁ ଏ ଆଡଭର୍ଟାଇଜମେଣ୍ଟର କଲର ସେଇ ରଙ୍ଗରେ ଗଲା ଯେ ସବୁଜ ଆଉ ଧଳା, ଯାହାକି ବିଜୁ ଜନତା ଦଳର ପତାକା ଆଉ ତାଙ୍କ ରାଜନୈତିକ ରଙ୍ଗ ଯୋଉଟା, ତେଣୁ ସେଇ ରଙ୍ଗରେ ହିଁ ଆଡଭର୍ଟାଇଜମେଣ୍ଟ ଦିଆଗଲା। ଏପଟେ କୁହାଗଲା ଯେ ଏହା ହେଉଛି ଏକ ସରକାରୀ କାର୍ଯ୍ୟକ୍ରମ। ଯେତେ ସରକାରୀ କାର୍ଯ୍ୟକ୍ରମ ହୁଏ ବା ଏଇଭଳି ଲୋକାର୍ପଣ ଉତ୍ସବ ବା ଉଦ୍ଘାଟନ ବା ଶିଳାନ୍ୟାସ ଉତ୍ସବ, ଯେ ଏହା ହିଁ ହେଉଛି ଯୋଉ ବାସ୍ତବ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଆଇଏନପିଆର ବା ରାଜ୍ୟ ସରକାରଙ୍କର ସୂଚନା ଲୋକସମ୍ପର୍କ ବିଭାଗର, ଇଏ ଯେତେ ବିଜ୍ଞାପନ ଦିଅନ୍ତି ଏଥିରେ ମୁଖ୍ୟ ଅତିଥିଙ୍କ ସହ ଆଉ ଯେଉଁମାନେ ଥାଆନ୍ତି ଏମାନଙ୍କର ନାଁ ମଧ୍ୟ ଦିଆଯାଇଥାଏ, ଫଟୋ ଦିଆଯାଇଥାଏ। ଯେବେଠାରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲାଣି, ପ୍ରାଇମ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ବା ରାଜ୍ୟପାଳଙ୍କ ପରେ ଯୋଉ କଥା ଉଠିଥିଲା ଯେ ଠିକ ଅଛି ଯେ ଅନ୍ୟ ଯେଉଁମାନେ ଥିଲେ, ସାଂସଦ ବି ଥିଲେ, ଏଣ୍ଟାୟାର କ୍ୟାବିନେଟ୍ ଥିଲା କାଲି କଳାହାଣ୍ଡିର ସେ କାର୍ଯ୍ୟକ୍ରମରେ, ପୁରା କ୍ୟାବିନେଟକୁ ମୁଖ୍ୟମନ୍ତ୍ରୀ ସେ ଜାଗାକୁ ନେଇକି ଯାଇଥିଲେ, ସେ ଜାଗାରେ ସାଂସଦ ମାନେ ଥିଲେ, ସେ ଜାଗାରେ ବିଧାୟକ ମାନେ ଥିଲେ, କିନ୍ତୁ ଯେଉଁମାନେ ଅନ୍ୟମାନେ ଅତିଥି ଅଛନ୍ତି ଏମାନଙ୍କର ନାଁ ମଧ୍ୟ ରହିବା କଥା। ଏତେ ସୁନ୍ଦର ଭାବରେ ଦିଆଗଲା ଯେ ଏଣ୍ଟାୟାର କ୍ରେଡିଟ୍ ନବୀନ ବାବୁଙ୍କୁ ଦିଆଯିବ। ବାରମ୍ବାର ନିର୍ବାଚିତ ହେବା ପରେ, ବାରମ୍ବାର ଜନାଦେଶ, ବିପୁଳ ଜନାଦେଶ ପାଇବା ପରେ ନବୀନ ବାବୁଙ୍କ ମନ ଭିତରେ ଏଭଳି କ'ଣ ବ୍ୟାକୁଳତା ରହିଛି ଯେ କ୍ରେଡିଟ୍ ନେବାର, ଯେ ସମ୍ପୂର୍ଣ୍ଣ ଭାବରେ ନିଜ ନାଁରେ ଇଏ ଯୋଉ ପଗଡ଼ି ପିନ୍ଧିବାରେ ଏତେ ଭୋକ ଏପର୍ଯ୍ୟନ୍ତ ଯାଉନାହିଁ ଯେ ସେ ତାଙ୍କର କ୍ୟାବିନେଟ କଲି କାହାର ନାଁଟିଏ ସେଥିରେ ବାହାରିଲା ନାହିଁ। ଏ ନିଷ୍ପତ୍ତି ନଉଥିଲା କିଏ?
ବାସ୍ତବରେ ଯେ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ, ସଚିବ, ମନ୍ତ୍ରୀ ଏମାନେ ନେଉଥିଲେ ନା ଏବେ ବିଜୁ ଜନତା ଦଳରୁ ଜଣଙ୍କୁ ମଧ୍ୟ କ୍ୟାବିନେଟ ପାହ୍ୟା, ମନ୍ତ୍ରୀର ପାହ୍ୟା ଦିଆ ଜଣେ ମିଡିଆ ଆଡଭାଇଜର ରଖାଯାଇଛି, କଣ ଏଇ ଆଡଭାଇସ ଦେବା ପାଇଁ? ଯେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ, ଏକ ପ୍ରଶାସନିକ ବ୍ୟବସ୍ଥା ଭିତରେ ଯେ ଆପଣ ପୁରା ସରକାରୀ କାର୍ଯ୍ୟକ୍ରମଟାକୁ ଏଭଳି ଭାବରେ କରିବେ ଯାହାକି ଜଣେ ବ୍ୟକ୍ତିର କାର୍ଯ୍ୟକ୍ରମ ହେଉଛି, ସେଇଭଳିଆ ପ୍ରତୀୟ ହେଲା। ଠିକ ଅଛି, ଆଉ ଏଭଳି ଭାବରେ କରାଗଲା ଯେ ସେତେବେଳୁ ସନ୍ଦେହ କରାଯାଇଥିଲା। ଆଜି ଯୋଉ ଖବରକାଗଜରେ ଯେଭଳି ଭାବେ ଖବର ଆସିଲା, ଏ ଖବର ଆଉ ରିପୋର୍ଟିଂ ଏହାକୁ ପ୍ରମାଣ କରିଦେଲା ଯେ କରୋନା ପରେ ନବୀନ ବାବୁ ଯୋଉ ପ୍ରଥମ ଥର ପାଇଁ ଏକ ପବ୍ଲିକ ମିଟିଂକୁ ବାହାରିଲେ, ତାଙ୍କର ଯେଉଁମାନେ ପରାମର୍ଶଦାତା ଅଛନ୍ତି, ଯେଉଁମାନେ ତାଙ୍କର ମିଡିଆ ପ୍ଲାନର୍ସ ଅଛନ୍ତି, ଯେଉଁମାନେ ତାଙ୍କର ପଲିଟିକାଲ ପ୍ଲାନର୍ସ, ଯେଉଁମାନେ ତାଙ୍କର ରାଲି ପ୍ଲାନର୍ସ ଅଛନ୍ତି, ଏମାନେ ଏଭଳି ଭାବରେ କାମ କରିଛନ୍ତି ଯେ କୌଣସି ନକାରାତ୍ମକ, କୌଣସି ନେଗେଟିଭ ରିପୋର୍ଟିଂ ନ ହଉ ବା ଫ୍ୟାକ୍ଟ ବେସ୍ଡ ରିପୋର୍ଟିଂ ନ ହଉ, ଯୋଉଟାକି ସରକାର ପାଇଁ ନେଗେଟିଭ ଲାଗିବ, ରାଜ୍ୟ ପାଇଁ ସକାରାତ୍ମକ ହେଇପାରେ, ଲୋକଙ୍କ ପାଇଁ ହେଇପାରେ, pro people, pro development reporting ନ ହଉ, ଯୋଉଥିରେ କି ସରକାରଙ୍କ ଉପରେ କିଛି ପ୍ରଶ୍ନ ଆସିବ ଆଉ ସରକାର ଟିକେ ଅଡୁଆ ହେବେ, ନବୀନ ବାବୁ ଥ ଥ ମ ହେବେ। ସେଇଥିପାଇଁ ଏ ପୁରା ମିଡିଆକୁ ଏଭଳି ଭାବରେ ଆଡଭର୍ଟାଇଜମେଣ୍ଟ ଦିଆଗଲା, ଇଏ କେବଳ ବିଜ୍ଞାପନ ପାଇଁ ଲାଗୁନଥିଲା, ଲାଗୁଥିଲା ଯେଭଳି ଅନୁଗୃହୀତ କରାଯାଉଛି। ଏ ଯୋଉ ପେଡ୍ ନ୍ୟୁଜ୍ର ଯୋଉ ମେନେସର କଥା ଉଠୁଛି ଯେ ବାରମ୍ବାର Press Council of India, Editors Guild ସମସ୍ତେ କହିସାରିଲେଣି ଯେ ଯେମିତି ଗୋଟେ ଭାଇରସ ତାର ମ୍ୟୁଟେସନ ହୁଏ, ଇଏ ତାର ରୂପାନ୍ତରିତ କରେ। ଯେତେବେଳେ ଗୋଟିଏ ଗୋଟିଏ ଭାଇରସକୁ ଆପଣ ଅଟକେଇବେ, ସେ ଆଉ ରୂପାନ୍ତରିତ ହେଇକି ସେ ତାର ମ୍ୟୁଟେସନ ହବ। ଇଏ ସେଇଭଳି ଭାବରେ ଇଏ ପେଡ୍ ନ୍ୟୁଜ୍ର ସବୁବେଳେ କିଛି ନା କିଛି ରୂପାନ୍ତର ହଉଛି, ମ୍ୟୁଟେସନ ହଉଛି। ଅନେକ ତାର ଯୋଉ କଥା ରହିଛି କି paid news, excess journalism, paid news journalism, ଆପଣଙ୍କର ଆଡ୍ ବେସ୍ଡ ଜର୍ଣ୍ଣାଲିଜିମ, ଏଇ ଯୋଉ ଯେତେ ପ୍ରକାର ଏକ୍ସଚେଞ୍ଜ ଜର୍ଣ୍ଣାଲିଜିମ, ୟାରି ଭିତରେ ଏ ଗତକାଲିର ଅନୁଗୃହୀତ ଜର୍ଣ୍ଣାଲିଜିମ ଲାଗୁଥିଲା କି ଏତେ ବ୍ୟାପକ ଭାବରେ ଦେଇଛନ୍ତି, ଏକ୍ସେସ୍ ଭାବରେ ଦିଆଯାଇଛି ଆଡଭର୍ଟାଇଜ, ଯେତେ ଆବଶ୍ୟକତାଟା ବହୁ ଅଧିକ, ଏହା ହିଁ ସନ୍ଦେହ ହଉଥିଲା। ଆଉ ପରବର୍ତ୍ତୀ ସମୟରେ ଯୋଉ ରିପୋର୍ଟିଂ ହେଲା, ଆଉ ସେ ରିପୋର୍ଟିଂରେ ଲାଗିଲା ଯେ ରାଜ୍ୟର ଯେତେ ବଡ଼ ବଡ଼ ଓଡ଼ିଆ ଡେଲି ଅଛନ୍ତି ବା ଓଡ଼ିଆ ଖବରକାଗଜ ଅଛନ୍ତି, 1, 2, 3, 4 ଯେଉଁମାନେ କ୍ଲେମ୍ କରୁଛନ୍ତି, ଏମାନେ ସମସ୍ତଙ୍କର ହେଡଲାଇନ୍ ଗୋଟିଏ ହେଇଗଲା। ଏଭଳି ସଂଯୋଗ କିଭଳି ଭାବେ ହେଲା? ଆଉ ସେଠି ଯୋଉ ଜାଗାରେ ମିଟିଂ ସଭାସ୍ଥଳ ଥିଲା, ତା ପୂର୍ବ ଦିନରୁ ପ୍ରତ୍ୟେକ ଟେଲିଭିଜନ ନ୍ୟୁଜ ଖବରକାଗଜର ଭୁବନେଶ୍ୱର ସିନିୟର ପ୍ରତିନିଧି, ଯେଉଁମାନେ ଭୁବନେଶ୍ୱର senior correspondent, special correspondent, editors ମଧ୍ୟ କିଛି, ଏମାନେ ଯାଇକି ସେଇ ଜାଗାରେ ଡେରା ପକେଇଥିଲେ। ଏମାନେ ସେଇ ଜାଗା ରିପୋର୍ଟିଂ କରୁଥିଲେ। ଅର୍ଥାତ୍ ଫିଲ୍ଡ ରିପୋର୍ଟିଂ କିଛି ହେଲାନି। ଆଉ ସମସ୍ତଙ୍କ ରିପୋର୍ଟିଂ ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟରୁ ଆରମ୍ଭ ହେଇଛି। ଏଇଟା ହିଁ ଫିଲ୍ଡ ରିପୋର୍ଟିଂ। ସବୁ ଏଡିଟର ସେଇଟାକୁ ନେଲେ ଆଉ ସବୁ ଯିଏ ଯାଇଥିଲେ ରିପୋର୍ଟର୍ସ, ଏମାନେ ସେଇଟାରୁ ସେଇ ଲାଇନରୁ ଧରିଲେ। ଆଉ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଇଏ ପାଖାପାଖି ଗୋଟିଏ ପ୍ରେସ୍ ରିଲିଜକୁ ସମସ୍ତେ ବାଣ୍ଟିକି ନେଇଗଲେ। ଏ ପ୍ରେସ୍ ରିଲିଜ ଦେଲା କିଏ? ଯଦି ଏତେ ବଡ଼ କାର୍ଯ୍ୟକ୍ରମକୁ ସରକାରୀ ପ୍ରେସ୍ ଆପଣ ଛାପୁଛନ୍ତି ଆଉ ଏଇଟା ହିଁ ଏକ ନମ୍ବର ଖବର, ଏକ ନମ୍ବର ଖବରଟା ଗୋଟେ ପ୍ରେସ୍ ରିଲିଜରୁ ନିଆ ହେଇଗଲା, ଆଉ ଯୋଉ ଜାଗାରେ ଆପଣ ରିପୋର୍ଟିଂ କରୁଥିଲେ, ଏଇ ଯୋଉ ଅନୁଗୃହୀତ ହବା, ଏଇ ଦର୍ଶାଇଲା ଯେ କରୋନା ପରେ କଳାହାଣ୍ଡିକୁ ନେଇକି କିଭଳି ଭାବେ ବେପାର କରୁଛନ୍ତି ମିଡିଆ ଓ ମାନ୍ୟବର ତରଫରୁ ଏମାନେ ବେପାର ଆରମ୍ଭ କଲେ। ମାନ୍ୟବରଙ୍କ ଆବଶ୍ୟକତା ଥିଲା ଯେ ଯେଭଳି ଭାବେ ମାସ୍ କ୍ୟାମ୍ପଠୁ ନେଇକି, ରଥଯାତ୍ରାକୁ ନେଇକି, ନୟାଗଡ଼ର ପରୀ ହତ୍ୟାକାଣ୍ଡକୁ ନେଇକି, ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି, ଅନେକ କ୍ଷେତ୍ରରେ ଚାଷୀଙ୍କ ଘଟଣାକୁ ନେଇକି, ଏ ସବୁ କ୍ଷେତ୍ରରେ ସରକାରଙ୍କ ବିରୋଧରେ ଯେଭଳି ଟିକେ ନକାରାତ୍ମକ ଆସୁଛି, ଇଏ ନକାରାତ୍ମକ ଯୋଉ ଓପିନିଅନ ଆସୁଛି, ମତ ଆସୁଛି, ତାକୁ ଖଣ୍ଡନ କରିବା ପାଇଁ ଏ ସୁନ୍ଦର ଭାବରେ କଳାହାଣ୍ଡିଟାକୁ ବେପାର କରିବାକୁ ବାହାରିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଇଏ ଯୋଉ କଥାଟାକୁ କହିଲେ କେହି ଜଣେ ପ୍ରଶ୍ନ କଲେ ନାହିଁ। କେତେ ସୁନ୍ଦର ଭାବରେ ୱାର୍ଡ କଏନ୍ କରାଗଲା, ଷ୍ଟେଟମେଣ୍ଟ କଏନ୍ କରାଗଲା ଆଉ ସେଇଟାକୁ ଦିଆଗଲା। କୌଣସି ମାର୍କେଟିଂ ପ୍ରଡକ୍ଟ, କୌଣସି ପ୍ରଡକ୍ଟ ମଧ୍ୟ ମାର୍କେଟିଂ କଲାବେଳେ ଆଡ୍ ଏଜେନ୍ସି ଏଭଳି ଭାବରେ ଶବ୍ଦ ବ୍ୟବହାର କରିକି ଲୋକଙ୍କୁ ଭ୍ରମିତ କରୁନଥିବେ, ଲୋକଙ୍କୁ ଚକମା ଦେବାକୁ ଚେଷ୍ଟା କରୁନଥିବେ, ଯେଭଳି ଗୋଟେ ସରକାର ଦେଲା କଳାହାଣ୍ଡିବାସୀଙ୍କ ପାଇଁ। କଣ କହିଲା ଯେ କଳାହାଣ୍ଡି କହେ କଥା, ଇଏ ବିଶ୍ୱକୁ ଦେଖାଏ ବିକାଶର ଗାଥା। ଇଏ ଭାରତବର୍ଷକୁ ନୁହଁ, ଏବେ ସାରା ବିଶ୍ୱକୁ କଳାହାଣ୍ଡି is a model ବିକାଶର। କଣ କହିଲେ ଯେ ଭୋକର ଭୂଗୋଳ ଆଉ ନାହିଁ। କେବଳ ନବୀନ ବାବୁଙ୍କୁ କେବଳ ଗୋଟିଏ ପ୍ରଶ୍ନ ଆମର, ଆଉ ଯିଏ ତାଙ୍କ ପାଖରେ ବସିଥିଲେ ଆଉ ଯିଏକି ପୁରା ପ୍ଲାନ୍ କରୁଛନ୍ତି, ଟ୍ରାନ୍ସପରେନ୍ସିରେ ସବୁ କଥା ଦେଖୁଛନ୍ତି, ନବୀନ ବାବୁ, ଯଦି କଳାହାଣ୍ଡିରେ ଭୋକ ନାହିଁ ଆଉ ସେ ଭୋକର ଭୂଗୋଳ ବଦଳି କେବେ ଭୋକର ଭୂଗୋଳ ପରେ ଏବେ ରାଜନୀତି ବିଜ୍ଞାନ ପଳେଇ ଆସିଛି, ତେବେ କେବଳ ଛୋଟିଆ ଡାଟାଟା ଆମେ ଆପଣଙ୍କୁ ଦଉଛୁ ଯେ 2011 ସେନ୍ସସକୁ ଯଦି ଦେଖିବେ, କଳାହାଣ୍ଡିର ପପୁଲେସନ ହେଉଛି ଯେ 15,76,000 ହବ। ଇତିମଧ୍ୟରେ ଯଦି 20% ଇନକ୍ରିଜ ହେଇଥିବ, ଇଏ ପାଖାପାଖି ହବ ଆପଣଙ୍କର 18-19 ଲକ୍ଷ ଧରନ୍ତୁ ପପୁଲେସନ। ନବୀନ ବାବୁ, କେତେ ଲୋକଙ୍କୁ ରାସନ କାର୍ଡ ଦିଆଯାଇଛି ଫୁଡ ସିକ୍ୟୁରିଟିରେ, ଖାଦ୍ୟ ସୁରକ୍ଷା ଯୋଜନାରେ? କୋଉମାନେ ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ଅଛନ୍ତି, ସଙ୍ଗୀନ ସ୍ଥିତିରେ ଅଛନ୍ତି ବା ଦୁସ୍ଥିତିରେ ଅଛନ୍ତି, ଯେଉଁମାନଙ୍କୁ ଆପଣ ଏନ୍ଏଫ୍ଏସ୍ଏ ଆଉ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଅଧୀନରେ ଏ କାର୍ଡ ଦିଆଯାଇଛି, ରାସନ କାର୍ଡ ଦିଆଯାଇଛି, ଯେଉଁମାନଙ୍କୁ ଟଙ୍କିକିଆ ଚାଉଳ ନିହାତି ଆବଶ୍ୟକ, ଯଦି ସେ ଚାଉଳ ନ ଦିଆଯିବ ସେମାନଙ୍କ ଜୀବନ ବିପନ୍ନରେ। ଏ ତଥ୍ୟଟି ଆପଣଙ୍କୁ ଦଉଛି, ଆପଣ ଅଛନ୍ତି ଆଉ ସୁନ୍ଦର ଭାବରେ ଆପଣଙ୍କର ଯେଉଁମାନେ ଅଛନ୍ତି ମିଡିଆ ପ୍ଲାନର ସେଇ କଥାଟାକୁ ଚାପିଦେଲେ। ଆଉ କୌଣସି ମିଡିଆ ଯେଉଁମାନଙ୍କର ଏତେ ବଡ଼ ବଡ଼ ଅଛନ୍ତି ସାମ୍ବାଦିକ ଆଉ ବୁଦ୍ଧି ଜ୍ଞାନୀ ସମ୍ପନ୍ନ, ବୁଦ୍ଧିମାନ ସମ୍ପନ୍ନ ଏଡିଟର, ସମ୍ପାଦକ ଅଛନ୍ତି, କେହି ଏ ଫିଗରକୁ ଦେଲେନି ଆଉ କେହି ଆପଣଙ୍କୁ ଏ ପ୍ରଶ୍ନ କଲେ ନାହିଁ। ଯଦି 19 ଲକ୍ଷ ଧରାଯିବ 20% ଇନକ୍ରିଜ ହେଇ କଳାହାଣ୍ଡିର ପପୁଲେସନ ବା ଜନସଂଖ୍ୟା, ତାହେଲେ ଏନ୍ଏଫ୍ଏସ୍ଆରକୁ ଯଦି ଦେଖିବେ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଯୋଉ ଆକ୍ଟର ଯୋଉ କାର୍ଡ ମିଳିଛି, ରାସନ କାର୍ଡ ମିଳିଛି, ସିଏ ହେଉଛି 13,29,294। ଆଉ ଯୋଉ ଷ୍ଟେଟ୍ ଫୁଡ ସିକ୍ୟୁରିଟିରେ ଦିଆଯାଇଛି, ଯେଉଁମାନେ ବଞ୍ଚିତ ଥିଲେ, ରାଜ୍ୟ ସରକାର ନିଜ ଫୁଡ ସିକ୍ୟୁରିଟି ଆକ୍ଟ ଉପରେ ଦେଲେ ରାଜ୍ୟର ନିଜସ୍ୱ, ତାକୁ ଧରି ନିଆଯାଉ 2 ଲକ୍ଷ। ଅର୍ଥାତ୍ ରାଜ୍ୟ କଳାହାଣ୍ଡିରେ ଯୋଉ ରାସନ କାର୍ଡ ହୋଲ୍ଡର ଅଛନ୍ତି, ଟଙ୍କିକିଆ ଚାଉଳ ପାଉଛନ୍ତି ବା ସବସିଡି ଚାଉଳ ପାଉଛନ୍ତି, ଯେଉଁମାନଙ୍କର ଫୁଡ ସିକ୍ୟୁରିଟି ବା ଖାଦ୍ୟ ସୁରକ୍ଷା ବିପନ୍ନ କୁହାଯିବ, ଅର୍ଥାତ୍ ଭୋକିଲାଙ୍କ ସଂଖ୍ୟା ଯଦି କୁହାଯିବ ଏଇ ସ୍ତରରେ, ତାହେଲେ ସେମାନଙ୍କ ସଂଖ୍ୟା ହେଉଛି ପାଖାପାଖି 15 ଲକ୍ଷ। ଅର୍ଥାତ୍ ଇଏ ପୁରାକୁ ଆପଣ ପରସେଣ୍ଟେଜରେ ହିସାବ କରିବେ, ତାହେଲେ ଇଏ ପାଖାପାଖି ପଳେଇ ଆସିବ 78.94%, 79%, ଧରନ୍ତୁ 80%। କୋଉ ଜାଗାରେ ନବୀନ ବାବୁ ଭୋକର ଭୂଗୋଳ ବଦଳିଗଲା ଆଉ ବିକାଶର ଗାଥା ବିଶ୍ୱକୁ କୁହାଗଲା? ଗୋଟେ ଜିଲ୍ଲାରେ, ଆପଣଙ୍କ ଜିଲ୍ଲାରେ ଆପଣ ଯଦି 80% ପାଖାପାଖି ଲୋକଙ୍କୁ ଦିଆଯାଉଛି ରାସନ କାର୍ଡ, ଟଙ୍କିକିଆ ଚାଉଳ ଯଦି ଦିଆଯାଉଛି, ତାହେଲେ କୋଉ ଭଳି ଭାବରେ ଆପଣ କହୁଛନ୍ତି ଯେ ଭୋକର ଇଏ ଭୂଗୋଳ ବଦଳିଗଲା? ଏଇଠି ହିସାବଟା ଆମେ ଏଇଥିପାଇଁ ଦଉଛୁ ଯେ 3,90,302 ଫ୍ୟାମିଲିକୁ ଦିଆଯାଉଛି କାର୍ଡ, ଅର୍ଥାତ୍ ହିସାବ ହଉଛି 13,29,294 ଲୋକ ଇଣ୍ଡିଭିଜୁଆଲ୍ସ କଭର ହଉଛନ୍ତି ଫ୍ୟାମିଲି ହିସାବରେ। ଆଉ 2 ଲକ୍ଷ ଲୋକ ଆମେ ଷ୍ଟେଟ୍ ଯୋଉ ଫୁଡ ସିକ୍ୟୁରିଟିର କାର୍ଡର କଥା ଆମେ କହୁଛୁ। ଇଏ ପୁରା ଭାବରେ ଏଭଳି ଭାବରେ କୁହାଗଲା ଯେ ବୋଧ ହୁଏ କଳାହାଣ୍ଡିରେ ଆଉ ଭୋକ ନାହିଁ, କଳାହାଣ୍ଡି ପୁରା ବିକଶିତ ହେଇଯାଇଛି। ଆଉ କଣ କୁହାଗଲା କି ଦ୍ୱିତୀୟ ବୃହତ୍ତମ ଚାଉଳ ଉତ୍ପାଦନରେ ଦ୍ୱିତୀୟ ବୃହତ୍ତମ ହଉଛି କଳାହାଣ୍ଡି। ଆଜି ହେଇନାହିଁ ନବୀନ ବାବୁ, ଆପଣଙ୍କୁ ବୋଧେ ଆପଣଙ୍କର ଯୋଉମାନେ ଅଛନ୍ତି ପ୍ରଶାସକ ମାନେ ତଥ୍ୟଟି ଦେଇନାହାନ୍ତି। ମୁଁ କେବଳ 1993ରୁ କହିଦେଉଛି, ଯେତେବେଳେ ଆପଣଙ୍କ ବାପା ଥିଲେ, ପରବର୍ତ୍ତୀ ସମୟରେ କଂଗ୍ରେସ ସରକାର ଆସିଲା, ଅନ୍ୟ ସରକାର ଆସିଲା, ଖାଲି କହିଦେଉଛି। ଇଏ ଆପଣଙ୍କର କଥା ନୁହଁ, ଇଏ 90sର କଥା କହୁଛି, 91, 92, 93, 94, 95ର କଥା କହୁଛି, ଯେତେବେଳେ କି ଷ୍ଟେଟ୍ର ପ୍ରଡକ୍ସନ ଥିଲା 93-94 ଷ୍ଟେଟ୍ ପ୍ରଡକ୍ସନ ଥିଲା 14.52 କ୍ୱିଣ୍ଟାଲ୍ସ ପର ହେକ୍ଟର, ଅର୍ଥାତ୍ ପାଖାପାଖି 14.5 କ୍ୱିଣ୍ଟାଲ ଥିଲା। ସେ ସମୟରେ କଳାହାଣ୍ଡିର ପ୍ରଡକ୍ସନ ଥିଲା ଯେ 16.73 କ୍ୱିଣ୍ଟାଲ୍ସ, ଅର୍ଥାତ୍ ଇଏ ଷ୍ଟେଟ୍ ଠାରୁ ଅଧିକ ଥିଲା। ସେତେବେଳେ ମଧ୍ୟ କଳାହାଣ୍ଡି ସବୁଠାରୁ ଅଧିକ ଚାଉଳ ଉତ୍ପାଦନ କରୁଥିଲା। ପରବର୍ତ୍ତୀ ସମୟ 94-95 17.7 କ୍ୱିଣ୍ଟାଲ, ଆଉ ସେତେବେଳେ ଷ୍ଟେଟ୍ର ମାତ୍ର ଥିଲା 14.26, ଅର୍ଥାତ୍ 14 କ୍ୱିଣ୍ଟାଲ ଥିଲା, 14.26 କ୍ୱିଣ୍ଟାଲ ଥିଲା। ପରବର୍ତ୍ତୀ ସମୟରେ ପୁଣି ବଢିଲା, 95-96ରେ 17.71 କ୍ୱିଣ୍ଟାଲ ହେଲା, ଅର୍ଥାତ୍ 18 କ୍ୱିଣ୍ଟାଲ ବାହାରିଲା। ରାଜ୍ୟର ସେତେବେଳେ ଥିଲା ମାତ୍ର 13.75 କ୍ୱିଣ୍ଟାଲ, ଅର୍ଥାତ୍ 14 କ୍ୱିଣ୍ଟାଲ ବି ନଥିଲା ସେତେବେଳେ, 18 କ୍ୱିଣ୍ଟାଲ ଥିଲା କଳାହାଣ୍ଡିରେ। ଇଏ ସେ ସମୟର କଥା କହୁଛୁ ଯେ କଳାହାଣ୍ଡି ଆପଣ ଆସିବା ପରେ କୁହାଯାଏନି। ଲୋକଙ୍କୁ ଏଭଳି ଭାବରେ ଆପଣ ଚକମା ଦେଲେ, ବେପାରଟେ କଲେ କଳାହାଣ୍ଡିକୁ ନେଇକି। ହଠାତ୍ କରୋନା ପରେ ବେପାର ମାନ୍ଦା ଥିଲା ଭଳିଆ ମିଡିଆ ବି ଖୁସି ହେଇଗଲା। ଇଏ ଡବଲ ପେଜର ଫ୍ରଣ୍ଟ ପେଜର ଆଡଭର୍ଟାଇଜମେଣ୍ଟ ପାଇଲେ ଏକଦମ ପ୍ରିମିୟମ ରେଟ୍ରେ। ଆଉ ସେମାନେ କେହି ଏ ପ୍ରଶ୍ନଟି କହିଲେ ନାହିଁ ଯେ ବାବୁ, ଭୋକର ଭୂଗୋଳଟା କୋଉ ବାଟେ ପଳେଇଲା, ନବୀନ ବାବୁ ଆମକୁ ଟିକେ ବତାନ୍ତୁ। ଆଉ ଏଭଳି ଭାବରେ ପଟୁଆର ସହିତ ଆୟୋଜନ କରାଗଲା, ସେ ଯେମିତି ବଡ଼ ବଡ଼ ଯାତ୍ରା ପାର୍ଟିର ତିନି ଚାରିଟା ମଲ୍ଟିପୁଲ ପେଣ୍ଡାଲ ଥାଏ, ଏକୁ ନେଇକି ମଧ୍ୟ ବିବାଦ ଉଠିଲା ଯେ ନବୀନ ବାବୁ ଏକ ସାମନ୍ତବାଦୀ ଜମିଦାରିଆ ଢଙ୍ଗରେ ନିଜକୁ ଶାସନ କରୁଛନ୍ତି। ଇଏ ଗୋଟେ ଜାଗାରେ ବସିବେ, ତାଙ୍କ ଆଖପାଖରେ କେହି ବସିବେ ନାହିଁ। ଇଏ ସୋସିଆଲ ଡିଷ୍ଟାନ୍ସିଂ ନା ଅନସୋସିଆଲ ଡିଷ୍ଟାନ୍ସିଂର କଥା ଉଠୁଛି। ଯଦି ବିରୋଧୀ ଦଳ ନେତାଙ୍କୁ କୁହାଯିବ, ସେ କହିଲେ ଇଏ ସୋସିଆଲ ଡିଷ୍ଟାନ୍ସିଂ, ଇଏ ଅଣସାମାଜିକ ଡିଷ୍ଟାନ୍ସିଂ ଆଜ୍ଞା। ଇଏ ସୋସିଆଲ ଡିଷ୍ଟାନ୍ସିଂ 6 ଫୁଟ ଯେଭଳି ଭାବେ ଅନ୍ୟ ସମସ୍ତଙ୍କୁ ଠେଲି ଦିଆଗଲା, ଇଏ ଏକ ଅତ୍ୟନ୍ତ ଅନସୋସିଆଲ ମ୍ୟାନରରେ, ଅଭଦ୍ର ମ୍ୟାନରରେ ଯେଉଁମାନେ ତାଙ୍କର କ୍ୟାବିନେଟ୍ କୋଲିଗ୍ସ, ଯେଉଁମାନେ ପଲିଟିକାଲ କୋଲିଗ୍ସ, ଏମାନଙ୍କ ସହିତ ନବୀନ ବାବୁ ବ୍ୟବହାର କଲେ। ସେ ଯାହା ବି ହଉ, ଏଭଳି ଭାବରେ ମିଡିଆ ବେପାର କଲା, କେହି ଏ ବାବଦରେ ପ୍ରଶ୍ନ କଲେ ନାହିଁ। ଏ କେହି ଅନ୍ତତଃ ଟିକେ ଯଦି ପ୍ରଶ୍ନ କରିଥାନ୍ତେ, ତାହେଲେ ଲାଗିଥାନ୍ତା ଯେ ଇଏ ପେଡ୍ ନ୍ୟୁଜ୍ ନୁହଁ, ସରକାର ଯେଭଳି ଭାବେ ତାଙ୍କର ଆଡଭର୍ଟାଇଜମେଣ୍ଟ ଦେଇଛନ୍ତି, ଇଏ ଆଡଭର୍ଟାଇଜମେଣ୍ଟ ସେଇ ହିସାବରେ ଅଛି ଆଉ ମିଡିଆ ତା କାମ କରିଛି। କିନ୍ତୁ ମିଡିଆ ପୁରା କୌଣସି ଗୋଟେ ମିଡିଆ କଲା ନାହିଁ। ଆଉ କ'ଣ କୁହାଗଲା ଯେ କଳାହାଣ୍ଡି ବିକାଶ କରିଛି। ଯଦି କଳାହାଣ୍ଡି ବିକାଶ କରିଛି, ଯୋଉ ଜାଗାରେ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ଥିଲା ଜୟପାଟଣା ବ୍ଲକ, ସେଇ ବ୍ଲକରେ 2014-15 ମସିହାରେ ସାରା ଦେଶକୁ ଥରେଇ ଦେଲା ଭଳି ଅତ୍ୟନ୍ତ ଦୁଃଖଦ ଆଉ ଲଜ୍ଜାଜନକ ଘଟଣା ଘଟିଥିଲା, ବିଭତ୍ସ ଘଟଣା ଘଟିଥିଲା ଯେ କଳାହାଣ୍ଡିର ସବୁଠାରୁ କଳା ହେଉଛି ଯେ ପ୍ରତ୍ୟେକ ବର୍ଷ ହଜାର ହଜାର ବା ଲକ୍ଷାଧିକ ଲୋକ ମାଇଗ୍ରେସନ, ଦାଦନ ହିସାବରେ ବାହାରୁ ଖଟିବାକୁ ଚାହୁଁଛେ। ଏ ଫିଗର ଏବେ ବି ଚାଲିଛି। କାହିଁକି ନବୀନ ବାବୁ ୟାର ଉତ୍ତର ଦେଲେ ନାହିଁ? ଏଇଥିପାଇଁ ଯେ ଯୋଉ ଚାଉଳ ଉତ୍ପାଦନ ହଉଛି, ଯୋଉ ଜମି ଅଛି, ଅଳ୍ପ କିଛି ମୁଷ୍ଟିମେୟ ଲୋକଙ୍କ ପାଖରେ ଅଛି। ଆଉ ଯୋଉ ଇନ୍ଦ୍ରାବତୀର କଥା କହୁଛନ୍ତି, ସେ ଇନ୍ଦ୍ରାବତୀରେ ଇରିଗେସନ ହେବା ପରେ ଦକ୍ଷିଣ ରାଜ୍ୟରୁ ତେଲୁଗୁ ଚାଷୀ ବା ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶର ବହୁ ଚାଷୀ, ତାମିଲନାଡୁ ଆଉ କେରଳାର ବହୁ ଚାଷୀ ଆସିକି ସେ ଜମି ସବୁ ନେଇଗଲେଣି। ଏ ସବୁ ଚାଷୀ ସେମାନେ। ଆଉ ଯେହେତୁ ମେକାନାଇଜଡ ଏଗ୍ରିକଲଚର ଫାର୍ମିଂ ହଉଛି, ତେଣୁ ଇଏ ଚାଉଳ ଉତ୍ପାଦନ ହଉଛି ଦ୍ୱିତୀୟ ବୃହତ୍ତମ, ଆଉ ସେଇ ଅନୁସାରେ ମାଇଗ୍ରେସନ ମଧ୍ୟ କମୁନାହିଁ। ନରେଗା ଯୋଜନାରେ ନରସିଂହ ମିଶ୍ର ଏବେ ତାଙ୍କର ହାଉସରେ କହିବା କଥା, ବହୁବାର ସେ କଥା କହିଛନ୍ତି ଯେ ମାସାଧିକ କାଳ ଏମାନଙ୍କୁ ନରେଗା ଯୋଜନାରେ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ପଇସା ଦିଆଯାଉନି, ଯୋଉଥିପାଇଁ ଦାଦନ ଖଟିବାକୁ ପଳେଇ ଯାଇଛନ୍ତି। ସେଇ ଜୟପାଟଣା ବ୍ଲକରେ ଆମେ କହୁଛୁ 2014-15 ମସିହାରେ ଯେ ଦୁଇ ଜଣ ଦାଦନ ଶ୍ରମିକଙ୍କର ହାତ କାଟି ଦିଆଯାଇଥିଲା। ସେ ଦୟାଳୁ ନିଆଲ ଆଉ ନୀଳାମ୍ବର ଧାଙ୍ଗଡ଼ା ମାଝୀ, ଏ ଦୁଇ ଜଣଙ୍କର ହାତ କାଟି ଦିଆଯାଇଥିଲା। ପୁରା ଦେଶ ସ୍ତବ୍ଧ ହେଇଯାଇଥିଲା। ଇଏ ସେଇ ଜାଗାକୁ ଯାଇଥିଲେ, ସେଇ ବ୍ଲକରେ ଯାଇଥିଲେ ଯୋଉ ବ୍ଲକରେ ହାତ କଟା ହେଇଥିଲା। ତା ଭିତରୁ ଜଣଙ୍କର ମୃତ୍ୟୁ ଘଟିଥିଲା, ଆଉ ଯିଏ ବଞ୍ଚିଛନ୍ତି, ଏକଥା ଆପଣ ସମସ୍ତ ଡାଟା ନେଇପାରିବେ ଯେ କୌଣସି ମିଡିଆ ଗଲାନି ଗୋଟେ କେସ୍ ଷ୍ଟଡି କରିବା ପାଇଁ ଯେ ଯୋଉ ହାତ କଟିଥିଲା ଦାଦନ ଶ୍ରମିକ ଯିଏ ଜୀବିତ ଅଛି ଦୟାଳୁ ନିଆଲ, ୟାର ପରିସ୍ଥିତି କ'ଣ ଅଛି, ଇଏ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସରକାର ସେ ପ୍ରତିଶ୍ରୁତି ଅନୁସାରେ କ୍ଷତିପୂରଣ କରି ତାକୁ ଥଇଥାନ କରିଛନ୍ତି ନା ନାହିଁ, ଏଇ ଯୋଉ ସୋସିଆଲ ସେଫ୍ଟି ନେଟ୍ କାର୍ଯ୍ୟ କରୁଛି ନା ନାହିଁ, ସାମାଜିକ ସୁରକ୍ଷା ପ୍ରଶାସନର, ଯୋଉ ଦାଦନ ଶ୍ରମିକମାନେ ଏଭଳି ପରିସ୍ଥିତିରେ ପୀଡ଼ିତ ହେଉଛନ୍ତି, ଏମାନଙ୍କ ପାଇଁ ସରକାରଙ୍କର ସେଫ୍ଟି ନେଟ୍ କାମ କରୁଛି ନା ନାହିଁ, ଏକଥା କେହି କ୍ରସ୍ ଚେକ୍ କଲେ ନାହିଁ। ଅତ୍ୟନ୍ତ ଅସୁବିଧା ପରିସ୍ଥିତିରେ ଏବେ ବି ସେ ରହିଛି। ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। କେବଳ ଏତିକି ନୁହଁ, ସବୁଠାରୁ ବଡ଼ ବିଶ୍ୱାସଘାତକତା ବେପାର ଭିତରେ ହେଇଗଲା। କଳାହାଣ୍ଡି ବେପାର ଯେଉଁମାନେ ଯାଇଥିଲେ, ଏବେ ନୂଆ ବେପାରୀ ଯୋଉ ମିଡିଆ ମାନ୍ୟବର ହେଇଛନ୍ତି, ସୁପ୍ରିମକୋର୍ଟ ସୁଓମୋଟୋ 2015-16 ମସିହାରେ ଏ ଘଟଣାକୁ ନେଇଥିଲେ ଆଉ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରବାସୀ ବା ଦାଦନ ଶ୍ରମିକ ଯେଉଁମାନେ ଯାଉଛନ୍ତି, ଏମାନଙ୍କର ଗୋଟେ ସେନ୍ସସ୍ ହବ। ଏଥିପାଇଁ 11ଟା ଜିଲ୍ଲାକୁ ଚିହ୍ନିତ କରିଥିଲେ, କଳାହାଣ୍ଡି ସେଥିରେ ଏକ ନମ୍ବର ଥିଲା। ଯେ ସରକାର 8 କୋଟି ଟଙ୍କା ସେତେବେଳେ ଘୋଷଣା କଲେ, ଇତିମଧ୍ୟରେ 7 ବର୍ଷ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ଜିଲ୍ଲାର ସେ ସେନ୍ସସ୍ କାମ ହେଇପାରିଲା ନାହିଁ। ଆଉ କରୋନା ସମୟରେ ସାରା ଦେଶ ଦେଖିଲା ଯେ କିଭଳି ଭାବେ ପ୍ରବାସୀ ଶ୍ରମିକମାନେ କେତେ ଅସୁବିଧା ଆଉ କେତେ ଦୁସ୍ଥିତି ଭିତରେ ଜୀବନ କାଟୁଛନ୍ତି ଆଉ ସେମାନେ ଘରକୁ ଆସିବାକୁ ଚାହୁଁଛନ୍ତି। ପ୍ରଥମ ଥର ପାଇଁ ଯେ ଦାଦନ ଶ୍ରମିକ ବା ପ୍ରବାସୀ ଶ୍ରମିକ ଏମାନେ ମିଡିଆର ହେଡଲାଇନ୍ସରେ ବହୁତ ଦିନ ଧରି ରହିଲେ ଆଉ ଏମାନେ ପୁରା ଭିଜିବୁଲ ହେଲେ ନ୍ୟାସନାଲ ଆଉ ୱାର୍ଲଡ ସିନ୍ରେ। କୋଉ ସ୍ଥିତିରେ? ଯେ ଅତ୍ୟନ୍ତ ଦୁସ୍ଥିତିରେ। ସେତେବେଳେ ଓଡ଼ିଶା ସରକାର ଅନ୍ତତଃ ସ୍ୱୀକାର କଲେ ଆଉ ଘୋଷଣା କଲେ କ'ଣ ଯେ ଏମାନଙ୍କ ଜୀବିକା ପାଇଁ 200 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କଲେ, କିନ୍ତୁ ବାସ୍ତବରେ ଟଙ୍କାଟିଏ ଖର୍ଚ୍ଚ ହେଲା ନାହିଁ। ଏହା ହେଉଛି ଓଡ଼ିଶା ଜୀବିକା ମିଶନକୁ ଦେଇଦେଲେ, ପୂର୍ବରୁ ଯୋଉ ପଇସା ଥିଲା ସେଇଟାକୁ ଡିକ୍ଲେୟାର କଲେ। ଗଲା କୁଆଡ଼େ? ଯୋଉମାନେ ଥିଲେ ସେଇମାନେ ପୁଣି ଫେରିକି ପଳେଇଲେ ପ୍ରବାସୀମାନେ। ରାଜ୍ୟ ସରକାର ଡାଟା ଦେଇପାରିବେ କି ଯେ ବିଗତ 10 ବର୍ଷ ଭିତରେ, 20 ବର୍ଷ ଛାଡ଼ନ୍ତୁ, ବିଗତ 10 ବର୍ଷ ଭିତରେ, ବିଗତ 5 ବର୍ଷ ଭିତରେ କଳାହାଣ୍ଡିର ଦାଦନ ସଂଖ୍ୟା କମିଛି? ବିଗତ ବର୍ଷ ଭିତରେ କଳାହାଣ୍ଡିର ଦାଦନ ଶ୍ରମିକ ସଂଖ୍ୟା କମିଛି? ଯଦି ଭୂଗୋଳ ବଦଳିଗଲା, ଯଦି ଆପଣ ଏହାକୁ ଡେଭଲପମେଣ୍ଟର ଲାବୋରେଟୋରୀ ବୋଲି କହୁଛନ୍ତି ଆଉ ସାରା ବିଶ୍ୱକୁ ବିକାଶର ଗାଥା କହୁଛି, ତାହେଲେ ପୁରା ପ୍ରଶାସନକୁ ଇଏ ଲଜ୍ଜାର କଥା। Shame on the entire administration. ଆଉ ଯୋଉମାନେ ସେ ଜାଗାରେ ଥିଲେ, ଯୋଉମାନେ ନବୀନ ବାବୁଙ୍କ ଏତେ ଗୁଣଗାନ କରୁଥିଲେ, ଏଭଳି ଭାବରେ କରାଯାଇଥିଲା, ଭୁବନେଶ୍ୱରରୁ ଅଲିଉଡର କିଛି ତାରକାଙ୍କୁ ନିଆଯାଇଥିଲା କେବଳ ଭାଟଙ୍କ ଭଳି ଜୟଜୟକାର କରିବା ପାଇଁ ନବୀନ ବାବୁଙ୍କର, ଆଉ ଏଣ୍ଟାୟାର ମିଡିଆ ତାକୁ ହିଁ ଦେଖାଉଥିଲା। କେହି ପ୍ରଶ୍ନ କଲେ ନାହିଁ ଯେ ଯୋଉମାନଙ୍କ ହାତ କରିଥିଲା, ଯେ ଜୀବିତ ଅଛନ୍ତି, କ'ଣ ପରିସ୍ଥିତି ସେଇ ବ୍ଲକରେ, ଯୋଉ ବ୍ଲକକୁ ଯାଇଥିଲେ ନବୀନ ପଟ୍ଟନାୟକ ଏ କଳାହାଣ୍ଡି କାର୍ଯ୍ୟକ୍ରମ କରିବା ପାଇଁ। ଇଏ ପୁରା ଲାଗୁଥିଲା ଯେଭଳି କି କଳାହାଣ୍ଡିକୁ ନେଇକି ବେପାର ଆରମ୍ଭ ହେଇଗଲା ଆଉ କରୋନା ପରେ ଇଏ ସବୁଠାରୁ ଭଲ ବାହାନା ଥିଲା ଯେ କଳାହାଣ୍ଡିର ଗୋଟେ ବିକାଶର ଗପଟେ କୁହାଯିବ ଆଉ ଲୋକଙ୍କୁ ମୁଣ୍ଡରେ ଏତେ ଭାବରେ ବିଜ୍ଞାପନ ଦିଆଯିବ, ଲୋକ ଆଉ ପରବର୍ତ୍ତୀ କଥା ଭାବି ପାରିବେ ନାହିଁ। ଆଉ ସବୁ ମିଡିଆ ଏକ ସ୍ୱରରେ, ଏକ ଧାଡ଼ିରେ, ଏକ ଶବ୍ଦରେ, ସବୁ ଏକ ଅକ୍ଷର ହିଁ ଜୟ ଜୟକାର କରିବେ। ଏହା ହିଁ ସବୁଠାରୁ ବିଡ଼ମ୍ବନା। ଆଉ କ'ଣ କୁହାଗଲା ଯେ ହଠାତ୍ 26, 25, 26 ବର୍ଷ ପରେ ବିଜୁବାବୁଙ୍କ ଉପରେ ଟେକା ମାଡ଼ର କଥା ଉଚ୍ଚାରଣ କଲେ କ'ଣ ପାଇଁ? ଆଉ କିଏ ସେ ଢେଲା ମାରିଥିଲା? ବିଜୁବାବୁଙ୍କୁ ଯିଏ ପଥର ମାରିଥିଲା, ତାର ଭାଇକୁ ନବୀନ ବାବୁ ବିଜୁ ଜନତା ଦଳରେ ଏମପି ଟିକେଟ ଦେଇକି ତାଙ୍କୁ ଟିକେଟ ଦିଆ କରାଇଥିଲେ। ଆଉ ତାଙ୍କରି ଭାଇଙ୍କୁ ମଧ୍ୟ ବିଜୁ ଜନତା ଦଳରେ ବ୍ଲକ ରାଜନୀତିରେ ତାଙ୍କୁ ମଧ୍ୟ ପଦବୀ ଦିଆଯାଇଥିଲା। ଆପଣ ଦେଇନଥିଲେ। ଅର୍ଥାତ୍ ଯିଏ ଆପଣ ବାପାଙ୍କୁ ଢେଲା ମାରିଥିଲେ, ଆପଣ ତାଙ୍କୁ ପୁରସ୍କୃତ କରିଥିଲେ ରାଜନୈତିକ ଫାଇଦା ପାଇଁ। ଆଉ 26 ବର୍ଷ ପରେ ପୁଣି ସିମ୍ପାଥି ପାଇବା ପାଇଁ କଳାହାଣ୍ଡି ନାଁରେ ଆଉ ଯଦି କିଛି ଅଛି ସିମ୍ପାଥି, ଆଉ ଯଦି କିଛି ସମବେଦନା ଅଛି, ଏ ସମବେଦନାର ମଧ୍ୟ ବେପାର ହେଇଯାଉ। ଏ ଅତ୍ୟନ୍ତ ଦୁଃଖର କଥା। ଆଉ ଏହା ହିଁ ସବୁଠାରୁ ବିପଦପୂର୍ଣ୍ଣ କଥା କି ଏଣ୍ଟାୟାର ମିଡିଆ, ପୁରା ମେନ୍ ଷ୍ଟ୍ରିମ୍ ମିଡିଆ ଗୋଟେ ସରକାରର ପ୍ରେସ୍ ରିଲିଜକୁ ସମସ୍ତେ ଇଏ ଶୁଆ ଭଳି ରଟିଦେଲେ, କେହି ପ୍ରଶ୍ନ କଲେ ନାହିଁ। ଯଦି ଭୋକର ଭୂଗୋଳ ବଦଳିଛି, ତାହେଲେ 78.94% ଲୋକ କାହିଁକି ଏବେ ବି ଫୁଡ ସିକ୍ୟୁରିଟି ବା ଯୋଉ ଖାଦ୍ୟ ସୁରକ୍ଷାର ବିପନ୍ନ ଅବସ୍ଥାରେ ଅଛନ୍ତି? କାହିଁକି ମାଇଗ୍ରେସନ ଏପର୍ଯ୍ୟନ୍ତ କମି ନାହିଁ ବିଗତ 5 ବର୍ଷର ଯେ ଡାଟା ନିଆଯିବ? ଏ ବେପାର ବନ୍ଦ କରନ୍ତୁ, ବିକାଶର କଥା କୁହନ୍ତୁ, ତାହେଲେ ଲୋକ ଆପଣଙ୍କୁ ବିଶ୍ୱାସ କରିବେ। ନମସ୍କାର।